ଢେଙ୍କାନାଳ ପଞ୍ଚୁବଟୀ ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ଟୁରିଷ୍ଟ ବସ୍। ଦୁଇ ମହିଳା ମୃତ, 30 ଆହତ। ଗୁରୁତର 15 ଯାତ୍ରୀ କଟକ ସ୍ଥାନାନ୍ତର। କେନ୍ଦ୍ରାପଡ଼ାର ସମ୍ବଲପୁର ଏବଂ ବଲାଙ୍ଗୀର ବୁଲିବାକୁ ଯାଇ ଫେରିବା ବେଳେ ଦୁର୍ଘଟଣା। ହ୍ୟୁମାନ୍ସରିଆ ବିବାଦ ମାମଲା 30 ତାରିଖକୁ ଘୁଞ୍ଚିଲା କାଉନସେଲିଂ। କଟକ ମହିଳା ଥାନାକୁ ଆସିବେ ଉଭୟ ପତି ପତ୍ନୀ। ଆଜି ଥାନାରେ ହାଜର ହୋଇ ପକ୍ଷ ରଖିଥାନ୍ତେ ଉଭୟ ହ୍ୟୁମାନ୍ସରିଆ। ପୁଟିନ ସେନାର ଘନ ଘନ ଆକ୍ରମଣରେ ଛାରଖାର ୟୁକ୍ରେନ୍। ଆଉ ଦୁଇ ସହର ଦଖଲ ପାଇଁ ଅଗ୍ରସର ରୁଷିଆ ସେନା। ଜେଲେନ୍ସ୍କି କହିଲେ, ଏକତା ନ ରହିଲେ ବିପନ୍ନ ହେବ ସ୍ୱାଧୀନତା। ଏବେ ଦେଶକୁ ରକ୍ଷା କରିବାର ବେଳ। କମିପାରେ ପେଟ୍ରୋଲ ଡିଜେଲ ଦର। ତୈଳ କମ୍ପାନୀଗୁଡ଼ିକୁ ଚିଠି ଲେଖିଲେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। କମ୍ପାନୀଗୁଡ଼ିକର କ୍ଷତି ଭରଣା ହେଲେ କମିପାରେ ତେଲ ଦାମ। ଗତବର୍ଷ ଏପ୍ରିଲ 6ରୁ ବଦଳିନି ଦାମ। ଏବେ ପେଟ୍ରୋଲରୁ 10 ଟଙ୍କା ଲାଭ, ଡିଜେଲରୁ 13 ଟଙ୍କାର ହେଉଛି କ୍ଷତି। ଆଜି ନେତାଜୀ ସୁଭାଷ ବୋଷ ଜୟନ୍ତୀ। ଜନ୍ମସ୍ଥାନ କଟକ ଓଡ଼ିଆ ବଜାରରେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି। ସାମିଲ ହେଲେ ସ୍କୁଲ ପିଲା, ବୁଲି ଦେଖିଲେ ସଂଗ୍ରହାଳୟ। ପୁରୀ ବେଳାଭୂମିରେ ବାଲୁକା କଳାରେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି। ସେପଟେ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଇଁ ଜନ୍ମମାଟି ଖିଣ୍ଡାରେ ବିଶେଷ କାର୍ଯ୍ୟକ୍ରମ। ପଦଯାତ୍ରାରେ ସାମିଲ ହେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।